ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବିଧାନସଭା କକ୍ଷରେ ଏହି ବୈଠକ ବସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ସେହିପରି ସରକାରୀ ଦଳ ମୁଖ୍ୟ ସଚେତକ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ବୈଠକରେ ସାମିଲ ହେବେ। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତ ଦଳମାନଙ୍କ ସହ ଆଲୋଚନା କରିବେ ବାଚସ୍ପତି। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 25 ତାରିଖ ଯାଏଁ ଏହି ଅଧିବେଶନ ଚାଲିବ। ଏହି ଅଧିବେଶନରେ 7ଟି କାର୍ଯ୍ୟଦିବସ ରହିବ। ଗୋଟିଏ ଦିନ ପ୍ରାଇଭେଟ ମେମ୍ବର ବିଲ୍ ଏବଂ ଗୋଟିଏ ଦିନ ନୋ ଅଫିସ୍ ଡେ ରହୁଛି। ତେବେ ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଥିବା ବେଳେ କଡ଼ା ଜବାବ ରଖିବାକୁ ପ୍ରସ୍ତୁତ ହେଉଛି ଶାସକ ଦଳ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ସାସମଲ, ସିନିୟର ରିପୋର୍ଟର ଆମ ସହିତ ରହୁଛନ୍ତି। ଦେବାଶିଷ, ଜାଣିବା ପାଇଁ ଚାହିଁବୁ ଯେ ଗୋଟେ ପଟେ ଯେତେବେଳେ ମନ୍ତ୍ରୀସ୍ତରୀୟ ବୈଠକ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି, ସେପଟେ ଆଜି ସର୍ବଦଳୀୟ ବୈଠକ ବସିବାକୁ ଯାଉଛି। ତେଣୁ ସର୍ବଦଳୀୟ ବୈଠକ ଟିକେ ବିଳମ୍ବରେ ହେବ କି, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଯାହାକି ମୌସୁମୀ ଅଧିବେଶନ ପାଇଁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ଏବଂ ଯାହାକି ସମୟ ଧାର୍ଯ୍ୟ କରାଯାଇଥିଲା ଦିନ 11ଟାରେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଦିନ 11:30 ପରେ ଏହି ବୈଠକ ରହିବ ଏବଂ ଏହି ବୈଠକରେ ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଉପସ୍ଥିତ ରହିବେ ଏବଂ ଦେଖିବାକୁ ଗଲେ ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଉପସ୍ଥିତ ରହିବେ। ଏବଂ ଦେଖିବାକୁ ଗଲେ ଯେହେତୁ ମୌସୁମୀ ଅଧିବେଶନ ରହୁଛି ଏବଂ ସଂକ୍ଷିପ୍ତ ଅଧିବେଶନ ରହୁଛି, ମାତ୍ର 7ଟି କାର୍ଯ୍ୟ ଦିବସ ରହୁଛି, ଏହାକୁ କିପରି ଭାବେ ସୁଚାରୁ ରୂପେ ପରିଚାଳନା କରାଯିବ ସେଥିପାଇଁ ବାଚସ୍ପତି ଏହି ବୈଠକ ଡାକିଛନ୍ତି। ସବୁ ଦଳର ସହାୟତା ନେବେ, କିଭଳି ଭାବରେ ସୁଚାରୁ ରୂପେ ଏହି ଅଧିବେଶନଟି କଟିବ। ତେଣୁ ଦେଖିବାକୁ ଗଲେ ବିରୋଧୀମାନେ ଅନେକ ପ୍ରସଙ୍ଗ ଧରି ବସିଛନ୍ତି, କିଭଳି ଭାବରେ ଏହି 7 ଦିନ ଧରି ନିଜର ଦାବି ଉପସ୍ଥାପନ କରିବେ। ଯେଉଁ ଦାବି ବିଧାନସଭା ବାହାରେ କରୁଥିଲେ ଏବେ ସେ ଦାବି ବିଧାନସଭା ଭିତରେ କରିବେ। ଆପଣ ଦେଖନ୍ତୁ, ଗତକାଲି ବିଜେଡି ମଧ୍ୟ ସାର ପାଇଁ, ସାର ସମଗ୍ର ରାଜ୍ୟରେ ସାର ଅଭାବ ନେଇ ବିଧାନସଭା ବାହାରେ ଗର୍ଜିଥିଲା ଏବଂ ରାଜଭବନ ଆଗରେ ଯେତେବେଳେ ଆନ୍ଦୋଳନ କରିଥିଲା, ପରବର୍ତ୍ତୀ ସମୟରେ ରାଜ୍ୟ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ସ୍ମାରକପତ୍ର ଦେଇଛି। ସମାନ ପ୍ରସଙ୍ଗ ମଧ୍ୟ କଂଗ୍ରେସ ମଧ୍ୟ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରିଛି, କିଭଳି ଭାବରେ ସାର ଅଭାବ ରହିଛି ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବେ ବୋଲି ବାରମ୍ବାର ଆଗରୁ ଦୁଇ ଦଳ ଆଗରୁ ମଧ୍ୟ କହିସାରିଛନ୍ତି। ଏ ସାର ପ୍ରସଙ୍ଗ ରହିବ ସବୁଠାରୁ ବଡ଼ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ କଂଗ୍ରେସ ଏବଂ ବିଜେଡି। ଅନ୍ୟପଟେ ଆପଣ ଦେଖନ୍ତୁ ଆଇନ ଶୃଙ୍ଖଳା ପ୍ରସଙ୍ଗ ଦେଖନ୍ତୁ, ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ବାରମ୍ବାର ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ଏବଂ କଂଗ୍ରେସ। ଯେଉଁଭଳି ଭାବରେ ଆତ୍ମହୁତି ଦେଇଥିଲେ ଛାତ୍ରୀ ଦେଇଥିଲେ, ଆତ୍ମହୁତି ହୋଇଥିଲା, ସେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଉଭୟ ବିରୋଧୀ। ତେଣୁ ନିଶ୍ଚିତ ରୂପେ ସେ ପ୍ରସଙ୍ଗ ମଧ୍ୟ ଉଠିବ। ଅନ୍ୟପଟେ ଦେଖନ୍ତୁ, କଂଗ୍ରେସ ପକ୍ଷରୁ ଯେଉଁ ପ୍ରସଙ୍ଗ ଅଣାଯାଇଥିଲା, ପିସି ସଭାପତି ମଧ୍ୟ କହିଥିଲେ ଅନାସ୍ଥା ପ୍ରସ୍ତାବ। ତେଣୁ ଅନାସ୍ଥା ପ୍ରସ୍ତାବ ନେଇ ମଧ୍ୟ କଂଗ୍ରେସ ପକ୍ଷରୁ ଯେତେବେଳେ ବିଧାୟକ ଦଳ ବୈଠକ ରହିବ ସେଥିରେ କ'ଣ ନିଷ୍ପତ୍ତି ନିଆଯାଉଛି ସେଥିରେ ମଧ୍ୟ ଜଣାପଡ଼ିବ ଯେ ଅନାସ୍ଥା ପ୍ରସ୍ତାବ ଆଣିପାରେ କି କଂଗ୍ରେସ। ଅନ୍ୟପଟେ ଆପଣ ଦେଖନ୍ତୁ, ବିଜେଡିର ସବୁଠାରୁ ବଡ଼ ପ୍ରସଙ୍ଗ ରହିବ କିଭଳି ଭାବରେ ଜନପ୍ରତିନିଧିଙ୍କର ଯାହାକି ରହିଛି ଦାୟିତ୍ୱକୁ ହ୍ରାସ କରାଯାଇଛି। ଆପଣ ଜାଣିଛନ୍ତି କିଛି ଦିନ ପୂର୍ବରୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ସେଥିରେ ରହିଥିଲା ଯେ 2ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାର୍ଯ୍ୟାଦେଶ ବିଡିଓ ହିଁ ଦେବେ, ଜନପ୍ରତିନିଧିମାନେ ଏହି କାର୍ଯ୍ୟାଦେଶ ଦେଇପାରିବେ ନାହିଁ। ଏଥିରେ ଅଙ୍କୁଶ ଲଗାଯାଇଥିଲା। ଏହାକୁ ବିଜେଡି ଅଫିସର ରାଜ ବୋଲି କହିଥିଲା, ଅଭିହିତ କରିଥିଲା, ସରକାରଙ୍କୁ ଘେରିଥିଲା। ତେବେ ଏହିସବୁ ପ୍ରସଙ୍ଗ ନେଇ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ସରକାରଙ୍କୁ ଘେରିବାକୁ ବସିଛନ୍ତି ଏବଂ ଯେତେବେଳେ ସର୍ବଦଳୀୟ ବୈଠକ ହେବ ବାଚସ୍ପତି ତ ନିଶ୍ଚିନ୍ତ ସହାୟତା ମାଗିବେ କି କିଭଳି ଭାବରେ ସବୁ ଦଳ ସହାୟତା ପ୍ରଦାନ କରନ୍ତୁ ଏବଂ ସୁରୁଖୁରୁରେ କିଭଳି ଭାବେ ମୌସୁମୀ ଅଧିବେଶନର ସଂକ୍ଷିପ୍ତ କାର୍ଯ୍ୟଦିବସ 7ଟି କାର୍ଯ୍ୟଦିବସ ଚାଲୁ। କିନ୍ତୁ ଦେଖିବାକୁ ଗଲେ ଯେତେବେଳେ 18 ତାରିଖ ହେବ, ବିଧାନସଭା ଆରମ୍ଭ ହେବ, ସେହି ସମୟରେ ବିରୋଧୀମାନେ ନିଜର ପ୍ରସଙ୍ଗ ଉତ୍ଥାପନ କରିବେ ଏବଂ ଏହି ପ୍ରସଙ୍ଗ ଯାହାକି ବିଧାନସଭା ବାହାରେ ରଖୁଥିଲେ ସେ ପ୍ରସଙ୍ଗକୁ ଏବେ ବିଧାନସଭା ଭିତରେ ରଖିବେ ଏବଂ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ। ଅନ୍ୟପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ କହିଛନ୍ତି ଯେକୌଣସି ପ୍ରସଙ୍ଗ ଆସୁ, ବିରୋଧୀମାନେ ଯେକୌଣସି ପ୍ରସଙ୍ଗ ଆଣନ୍ତୁ, ବିଧାନସଭା ବାହାରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେ ପ୍ରସଙ୍ଗ ଗୁଡ଼ିକର ସମାନ ଜବାବ ମଧ୍ୟ ଦେବେ ସରକାର। ଏଥିପାଇଁ ସରକାରୀ ଦଳ ମଧ୍ୟ ବିଶେଷ ଭାବରେ ପ୍ରସ୍ତୁତ ହୋଇଛନ୍ତି। ସାର ପ୍ରସଙ୍ଗ ନେଇ ସମସ୍ତ ପ୍ରକାର ତଥ୍ୟ ମଧ୍ୟ ସରକାରୀ ଦଳ ରଖିଛନ୍ତି କି କିଭଳି ଭାବରେ ସାର ସମସ୍ତ ଜାଗାରେ ମହଜୁଦ ଅଛି।
ଏବଂ ଆଇନ ଶୃଙ୍ଖଳା ପାଇଁ ତ୍ୱରିତ କାର୍ଯ୍ୟାନୁଷ୍ଠାନ କିଭଳି ଭାବେ ନେଇଛନ୍ତି ସରକାର, ସେ କଥା ମଧ୍ୟ ବିରୋଧୀଙ୍କୁ କହିବେ। ତେଣୁ ନିଶ୍ଚିତ ରୂପରେ ବିରୋଧୀ ଅନେକ ଗୁଡ଼ିଏ ପ୍ରସଙ୍ଗ ଆଣୁଛନ୍ତି କି କିଭଳି ଭାବରେ ସରକାରଙ୍କୁ ଘେରିବେ ଏବଂ ତାକୁ ସାମ୍ନା କରିବାକୁ ମଧ୍ୟ ଶାସକ ଦଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ତେଣୁ ନିଶ୍ଚିତ ରୂପେ ଏଇ କମ୍ ଦିନର କାର୍ଯ୍ୟ ଦିବସ ରହିବ ମୌସୁମୀ ଅଧିବେଶନ, କିନ୍ତୁ ଅନେକ ଗୁଡ଼ିଏ ରୋଚକ ଜିନିଷ ଦେଖିବାକୁ ମିଳିବ। ବିରୋଧୀ ଦାବି ଉତ୍ଥାପନ କରିବେ ଏବଂ ସରକାର ତାର କାଉଣ୍ଟର ଦେବେ। କିନ୍ତୁ ଆଜି ଯେହେତୁ ଏକ ସର୍ବଦଳୀୟ ବୈଠକ ରହୁଛି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ରହିବ। ବାଚସ୍ପତି ନିଶ୍ଚିତ ରୂପେ ସମସ୍ତ ଦଳକୁ କହିବେ ଯେ କିଭଳି ଭାବରେ ସୁରୁଖୁରୁରେ ଏହି ବିଧାନସଭାର ସଂକ୍ଷିପ୍ତ ଅଧିବେଶନ, ଯାହାକି ମୌସୁମୀ ଅଧିବେଶନ ରହିଛି, ତାକୁ ପରିଚାଳନା କରିବା ପାଇଁ। ମଧୁ।
ନିହାତି ଭାବରେ ତେଣୁ ସର୍ବଦଳୀୟ ବୈଠକର ମୁଖ୍ୟ ଲକ୍ଷ୍ୟ ହିଁ ସେୟା ରହିବ ଯେ ସବୁ ଦଳକୁ ନିବେଦନ କରିବେ ଯେ କିଭଳି ସୁରୁଖୁରୁରେ ପ୍ରତ୍ୟେକଟି କାର୍ଯ୍ୟ ଦିବସ ଚାଲୁ, ସରକାରଙ୍କର ଯାହା ଆଭିମୁଖ୍ୟ ରହିଛି ବା ରାଜ୍ୟବାସୀଙ୍କ ପାଇଁ ଯେଉଁ ମୁଦ୍ଦା ରହିଛି ତା ଉପରେ ଆଲୋଚନା ହେଉ। କିନ୍ତୁ ବିରୋଧୀମାନେ ଅନେକ ପ୍ରସଙ୍ଗ ରଖିଛନ୍ତି, ଯାହା ଆପଣ କହିଲେ ନାରୀ ନିର୍ଯାତନା ପ୍ରସଙ୍ଗ ହେଉ, ସାର ସମସ୍ୟା ହେଉ, ବେକାରୀ ସମସ୍ୟା ହେଉ, ଦାଦନ ଶ୍ରମିକ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଅନେକ କିଛି ମୁଦ୍ଦା, ତାକୁ ଶାସକ ଦଳ କିଭଳି କାଉଣ୍ଟର କରିବ ତା ଉପରେ ନଜର। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାସମଲ, ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।